ଏଠି ବିଭିନ୍ନ ପ୍ରକାର ଗଛ, ଏଇଟା ମାଣ୍ଡିଆ ଗଛ ଦେଖନ୍ତୁ ପଡ଼ିଛି, ମାଣ୍ଡିଆ ଗଛ, ସେଠି ସୁଆଁ, ଏଠି ବନ୍ଧାକୋବି ଗଛ। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି କୋରାପୁଟର ସେଇ ମାଟିରେ ଯେଉଁଠାରେ ଦେଶର ସର୍ବବୃହତ ଆଦିବାସୀ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଇ ମାଟିରେ ଯେଉଁଠାରେ କୋଟି କୋଟି ଲୋକ ଆସି ରୁଣ୍ଡ ହୋଇଛନ୍ତି। ଏଠାରେ ଆଦିବାସୀମାନଙ୍କର ବହୁଳ ଜୀବନଶୈଳୀ, ତାଙ୍କର ପରମ୍ପରା, ସଂସ୍କୃତି, ଚାଲିଚଳନି ଓ ନୀତିକୁ କିପରି ଭାବରେ ପରିଦର୍ଶିତ କରାଯାଉଛି, ତାହା ଏଠି ଉଦାହରଣ ସ୍ୱରୂପ। ତେଣୁକରି ଏହାକୁ ଆମେ ବହୁତ ସୁନ୍ଦର ଭାବରେ ଉପଭୋଗ କରିବା। ତା ସହିତ କିପରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଲାଗି ରହିଛି ଦେଖନ୍ତୁ ଷ୍ଟେଜରେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଆପଣମାନଙ୍କର ସେଇ ପ୍ରିୟ ଅନସାଟିସ୍ଫାଏଡ୍ ବଗଲର ମିଷ୍ଟର ଲୋଆଲିଷ୍ଟିକ୍ ପରଫେକ୍ଟ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭାରତର ସର୍ବବୃହତ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ 2023, ଯାହାକି କୋରାପୁଟ ଜିଲ୍ଲାରେ ଅନୁଷ୍ଠିତ ହେଉଛି ଆମ ଓଡ଼ିଶାର। ତେଣୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ପରବକୁ, ଏହି ପରବକୁ କିପରି ଭାବରେ ଆଦିବାସୀ ସଂସ୍କୃତିର ଲୋକମାନେ ତାଙ୍କର ପରମ୍ପରା ଓ ଗୀତ, ନାଚ ଓ ସଂସ୍କୃତିକୁ କିପରି ଭାବରେ ମନୋରଞ୍ଜନ କରୁଛନ୍ତି, ତାହା ଏଠି ବିଶେଷ ଆକର୍ଷଣ। ତେଣୁ ଏହି ପରବକୁ ଉପଭୋଗ କରିବା ପାଇଁ କୋଟି କୋଟି ଲୋକ ଆସିକି ରୁଣ୍ଡୀଭୂତ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଆଖପାଖରେ ଶହ ଶହ ଲୋକ ଏଠି ରୁଣ୍ଡ ହୋଇଛନ୍ତି ଏହି ପରବକୁ ଉପଭୋଗ କରିବା ପାଇଁ, ଯାହାକି ଦେଶର ସର୍ବବୃହତ ଆଦିବାସୀ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକି ଆଦିବାସୀମାନଙ୍କର ସବୁଠୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରବ କେବଳ କୋରାପୁଟରେ ନୁହେଁ, ଆମ ଦେଶ ବାହାରେ ମଧ୍ୟ ହେଉଛି, ଯାହାକି ଆଦିବାସୀ କନ୍ଧ, ପରଜା ଓ ସାନ୍ତାଳମାନଙ୍କର ଏକ ବିଶେଷ ପର୍ବ ଏବଂ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ ଓ ନାଚକୁ ଏହି ପରବ ମାଧ୍ୟମରେ ଆକର୍ଷିତ କରିବେ ଏବଂ ଲୋକଙ୍କ ପାଖରେ ପରିବେଷଣ କରିବେ। ଦେଖନ୍ତୁ, ତାହା ଆଜି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ଧୀରେ ଆମେ ପଡ଼ିଆ ନିକଟକୁ ଯିବା, ପରବ ନିକଟକୁ ପହଞ୍ଚିବା ଧୀରେ ଧୀରେ। ଆମେ ବାଟରେ ଅଛୁ, ଗାଡ଼ି ପାର୍କିଂ କରିକି ଆମେ ଯାଉଛୁ ଧୀରେ ଧୀରେ ଚାଲି ଚାଲି। ରାସ୍ତା ବହୁତ ଗହଳି ଅଛି ରାତିରେ, ଅନ୍ଧାର ରାତି। ଏ ହେଉଛି ପରବର ମୁଖ୍ୟ ଆକର୍ଷଣ, ଯାହାକି ଏତେ ମାତ୍ରାରେ ଲୋକ ରୁଣ୍ଡ ହୋଇଛନ୍ତି, କୋଟି କୋଟି ଲୋକର ଏଠି ରୁଣ୍ଡ ହୋଇଛନ୍ତି ଏହି ପରବର ମଜାକୁ ଉପଭୋଗ କରିବା ପାଇଁ, ଏ ପରବର ଆଦିବାସୀ ସଂସ୍କୃତି, ପରମ୍ପରା ଓ ଇତିହାସକୁ ବଜାୟ ରଖିବା ପାଇଁ, ତା'ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କୋଟି କୋଟି ଲୋକ ରୁଣ୍ଡ ହୋଇଛନ୍ତି। ମୁଁ ଆପଣଙ୍କୁ ଭଲସେ ବି ଦେଖେଇ ପାରୁନି, ଏତେ ମାତ୍ରାରେ ଲୋକ ଏଠି ଅଛନ୍ତି। ଜନସମୁଦ୍ର ପୁରା।
ନମସ୍କାର, ଜୟ ଜଗନ୍ନାଥ। ପରବ 2023ର ଆଜି ହେଉଛି ତୃତୀୟ ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ ସ୍ୱାଗତ
କେତେ ମାତ୍ରାରେ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ।
ହବା ଦରକାର ପ୍ରଥମେ।
ଜନସମୁଦ୍ର, ଅରଣ୍ୟ ପୁରା। ଯେମିତି ସମୁଦ୍ରର ବାଲି କଣା ଗଣି ପାରିବନି, ସେମିତି ଏଠି ଲୋକ ଅଛନ୍ତି।
ଆରେ ବାह! ଭଲ ପାଇବା ଆପଣ
ଏତେ ମାତ୍ରାରେ ଲୋକ ବିଶ୍ୱାସ କରିହେବନି।
ଏଇ ମଞ୍ଚରେ, ଏଇ ସନ୍ଧ୍ୟାରେ ପରବ 2023।
ଏତେ ମାତ୍ରାରେ ଲୋକ ଆପଣ କେବେ ବି ଦେଖିନଥିବେ। ଦେଖିପାରୁଥିବେ କେମିତି ଲୋକ।
ଆପଣମାନଙ୍କ ଭଲ ପାଇବା
ଆପଣ ଡରିଯିବେ, ଲୋକ ଭିତରେ ହଜିଯିବେ ଆପଣ।
ହୋଇଥିଲା ତାର ପ୍ରଥମ ସନ୍ଧ୍ୟାରେ ଏବଂ ଯୋଉ ପ୍ରଥମ ବର୍ଷରେ
ଏମିତି ଏକ ଝଲକ ଦେଖିବାକୁ ମିଳିଛି କୋରାପୁଟରେ।
କୋରାପୁଟ ମାଟି, କୋରାପୁଟର ବାସୀ ଏବଂ ତତ୍ସହିତ କୋରାପୁଟର ଏ ମଞ୍ଚ
ଏ ପରବ କୋଉଠି? କୋରାପୁଟରେ, ଯାହାକି ଆଦିବାସୀ କନ୍ଧ ପରଜାମାନଙ୍କର ଏକ ଐତିହାସିକ ପର୍ବ, ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ତାଙ୍କର ଆଗେଇ ନେଇଛନ୍ତି।
ସେ ସ୍ୱପ୍ନ ଆଜି ତାର ପୁରା କରିବେ।
ଏହା ହେଉଛି ଆଦିବାସୀମାନଙ୍କର ସବୁଠୁ ବିଶ୍ୱର ବଡ଼ ପର୍ବ। ଆଦିବାସୀ ସଂସ୍କୃତି ପରମ୍ପରା ମାନଙ୍କର ତାଙ୍କର ଏକ ପର୍ବ।
ତାଙ୍କ ସହରକୁ ଏବଂ ମାଟିକୁ ଆସୁଥିବା ଅତିଥିମାନଙ୍କୁ ସତ୍କାର କରି ସେମାନଙ୍କ ମନ ଜିତି ପାରିବେ। ଏ ପ୍ରତିଟି ଜିନିଷ ଆଜି ସଫଳ ଭାବରେ ତୁଲେଇ ପାରିଛନ୍ତି।
ଦେଖନ୍ତୁ।
ଏତିକି କହିବି, ଏ ମଞ୍ଚ ଏ
ଦେଖନ୍ତୁ, ଆମର ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ଏକ ପ୍ରୋଗ୍ରାମ ମଞ୍ଚରେ ପହଞ୍ଚି ଯାଇଛନ୍ତି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ଅଶ୍ୱିନୀ ଓ ତଥା ଜଣେ ଅଭିନେତା ମଧ୍ୟ ସିଏ, ଏବଂ ସେ ଏବେ ନୂଆ ନୂଆ ଡିରେକ୍ସନ ଦେଉଛନ୍ତି।
ଯୋଉଠି ଓଡ଼ିଆମାନଙ୍କ କଥା ଉଠୁଛି,
ଦେଖନ୍ତୁ, ମଞ୍ଚରେ ଆସି ପହଞ୍ଚି ଯାଇଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ
ଆଜି ଯାଏ ବଞ୍ଚେଇ ରଖିଛି ସେଇ ଓଡ଼ିଆମାନଙ୍କ ପାଇଁ, ଯୋଉ ଓଡ଼ିଆମାନେ ମଞ୍ଚ ସମ୍ମୁଖରେ ଆମକୁ ଦେଖୁଛନ୍ତି ଏବଂ ପରବ 2023
ଅଶ୍ୱିନୀ ସହିତ ତାଙ୍କ ପତ୍ନୀ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି।
ଆମ ସହିତ ଯୋଡ଼ି ହେଇଯାଉଛନ୍ତି, ସେଇମାନଙ୍କ ପାଇଁ ଦୁଇ ପଦ। ଉଡ଼ଇ ଆକାଶ ମଥାନକୁ ଛୁଇଁ ମୋ ରାଜ୍ୟ ବିଜୟୀ ଉର୍ବର ଭୂଇଁରେ ହସଇ ଫସଲ, ଶସ୍ୟ ଶ୍ୟାମଳ କ୍ଷେତ।
ମୁଁ ଜୁମ୍ କରି ଦେଖାଉଛି, ବହୁତ ଦୂରରୁ ଅଛନ୍ତି। ଏଇ ପରବରେ ଯେଉଁଠି ବିଭିନ୍ନ ପ୍ରକାର ତାଙ୍କର ହାତ ବୁଣା ହେଉ କିମ୍ବା ତା ହାତ ତିଆରି ହେଉ, ତାଙ୍କ ଶୈଳୀରେ ତିଆରି ବିଭିନ୍ନ ପ୍ରକାର ଜିନିଷ ଏଠି ପଡ଼ିଛି, ବିକ୍ରି ହେଉଛି, ଯାହାକୁ ଆମେ ଦେଖିବା ଗୋଟେ ପରେ ଗୋଟେ। ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ କମ୍ବଳ ପଡ଼ିଛି, ବ୍ଲାଙ୍କେଟ୍ସ। ଦେଖନ୍ତୁ, ତାଙ୍କ ନିଜ ହାତ ତିଆରିର ପ୍ଲାକାର୍ଡ ପଡ଼ିଛି। ଏମିତି ବିଭିନ୍ନ ପ୍ରକାର ଆଇଟମ୍ ପଡ଼ିଛି, ଯାହାକୁ ଆମେ ଧୀରେ ଧୀରେ ଗୋଟେ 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 ଦେଖି ଚାଲିବା। ତେଣୁ ଆସନ୍ତୁ, ଧୀରେ ଧୀରେ ଯିବା ଏବେ। ସବୁ ସେପଟରେ କିଛି ଦେଖନ୍ତୁ, ମୃତ୍ତିକା ପରୀକ୍ଷାଗାର, ମାନେ ମାଟିର ଚାଷ କରିବା ପାଇଁ ହେଲେ ମାଟିର ଯେଉଁ ପରୀକ୍ଷା କରିକି କେମିତି କରାଯିବ ସେ ବିଷୟରେ ପଡ଼ିଛି। ଏଠି ତ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଆମେ ଗୋଟେ ପରେ ଗୋଟେ ଏବେ ଯିବା, ଜିନିଷ ଦେଖିବା। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଏଠି ହେଉଛି ମହୋତ୍ସବ କୋରାପୁଟରେ ହେଉଛି। ଏଠି ବିଭିନ୍ନ ପ୍ରକାର ଗଛ, ଏଇଟା ମାଣ୍ଡିଆ ଗଛ ଦେଖନ୍ତୁ ପଡ଼ିଛି, ମାଣ୍ଡିଆ ଗଛ, ସେଠି ସୁଆଁ, ଏଠି ବନ୍ଧାକୋବି ଗଛ, ବିଭିନ୍ନ ପ୍ରକାର ଗଛ ପଡ଼ିଛି। କିନ୍ତୁ ଗଛ କେମିତି ଲଗାଯିବ, ତା ପାଇଁ କ'ଣ ଅଛି ମଞ୍ଜି, ତା ପାଇଁ ବିଭିନ୍ନ ପ୍ରକାର କ'ଣ ଦରକାର ଚାଷ କରିବା ପାଇଁ। ଟମାଟୋ, ଏଠି ଟମାଟୋ ଅଛି। ଏମିତି ବିଭିନ୍ନ ପ୍ରକାର ସବୁ ଅଛି। ଏଠି ଆଉଟଲେଟ୍ ପାଇପ୍ ଅଛି, ପାଇପ୍ ମାଧ୍ୟମରେ ପାଣି ଭିତରକୁ ଯିବ ଏବଂ ଗଛ କେମିତି ବଞ୍ଚିବ। ପୁରା ସ୍ୱତନ୍ତ୍ର ଧାରଣାରେ କୃଷି ପ୍ରଣାଳୀ ଏଠି ଆପଣମାନେ ଶିଖି ଯାଇପାରିବା। ଏହା ତାଙ୍କ ଦ୍ୱାରା ଏକ ତିଆରି ପ୍ରୋଜେକ୍ଟକୁ ବି ଆପଣ କହିପାରିବେ। ଏଠି ଦେଖନ୍ତୁ, ବିଭିନ୍ନ ପନିପରିବା ମଧ୍ୟ ବିକ୍ରି ହେଉଛି। ଏଠି ବି ଦେଖନ୍ତୁ, ଓଡ଼ିଶା ମିଲଟେକ୍ସ ମିଶନ। ଏଠି ବି ମଧ୍ୟ ବିଭିନ୍ନ ପ୍ରକାର ଚାଷ କରାଯାଇଛି। ରଗ୍ମି ସେମି, ରଗି ସିଡ୍ ଦେଖିପାରୁଥିବେ। ବିଭିନ୍ନ ଘର ଅଛି, ଘର ମଧ୍ୟରେ ରାସ୍ତା ଅଛି। ରାସ୍ତାକୁ ଯିବା ପାଇଁ, ମାନେ କ୍ଷେତକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏଠି କ୍ଷେତରେ ଯେମିତି ଆମର ଭୂତ ବନା ହେଇଥାଏ, ଏଠି ସେମିତି ଭୂତ ବନା ହେଇଛି। ସ୍ୱତନ୍ତ୍ର ପ୍ରଣାଳୀରେ ଆମେ ଚାଷ ଯେମିତି କରନ୍ତି ବିଲରେ, ଏଠି ସେମିତି ପ୍ରକାର ଏଠି ମାନେ କରାଯାଇଛି, କାରଣ ଆପଣମାନଙ୍କୁ ଶିଖେଇବା ପାଇଁ। ଏଠି ଦେଖନ୍ତୁ, ଏଠି ଶାଗ ମଧ୍ୟ କିଛି ଏଠି କରାଯାଇଛି। ଏଠି ଦେଖନ୍ତୁ ପମ୍ପ ସେଟ୍, ଏଥିରେ ପାଣି ମାଧ୍ୟମରେ ଚାଷ ଯିବ, ଚାଷକୁ ପାଣି। ଦୋକାନ ବଜାର ପଡ଼ିଛି, ଆମେ ଭିତରକୁ ଯିବା। ତା ପୂର୍ବରୁ ଆମେ ଦେଖିଦେବା ତାଙ୍କ ହାତ ତିଆରି କିଛି ଜିନିଷ। ଦେଖନ୍ତୁ, ଏଠି ଖାଇବା ଜିନିଷ ବିକ୍ରି ହେଉଛି। ଲୋକ ତ ପ୍ରବଳ ଗହଳି। ଏଠି ଜଳ କିପରି ଏଠି ବିଭାଜନ କରାଯାଉଛି ଦେଖିବା, ତା ମୁଁ ଦେଖି ବୁଲିଯିବା, ଦେଖିବା ଚାଷ ଜମିରେ କେମିତି ଜଳ, ମାନେ ପାହାଡ଼ିଆ ଅଞ୍ଚଳରେ ଚାଷ ତ ମାନେ ସୋପାନ ପ୍ରଣାଳୀରେ ହୁଏ, ଆପଣ ଜାଣିଥିବେ। କିନ୍ତୁ ଗୋଟେ ଉପରୁ ତଳକୁ କେମିତି ଜଳ ଯାଉଛି।
ଦେବେ ନାଇଁ ବାବା, ସେଟା ତାଙ୍କର।
ଦେଖନ୍ତୁ, ଏଠି ଚାଷ କରାହେଇଛି, ପାହାଡ଼ ଉପରେ ଚାଷ କରାହେଉଛି। ତଳକୁ ତଳୁ ସବୁ କିଆରି ଅଛି, ଗୋଟେ ପରେ ଗୋଟେ କିଆରି କରି ପାଣି ଆସୁଛି। ମାନେ ସୋପାନ ପ୍ରଣାଳୀରେ ଚାଷ କରାଯାଏ, ଆପଣମାନେ ବହିରେ ପଢ଼ିଥିବେ। କ୍ଷେତ ପୋଖରୀ, ଏଠି ଦେଖନ୍ତୁ, କ୍ଷେତ ପୋଖରୀ ଫାର୍ମ ପଣ୍ଡ ଅଛି, ଦେଖିପାରୁଥିବେ। ଏଠି ସେମିତି ପୋଖରୀରୁ ପାଣି ଗୋଟେ କିଆରିକୁ ଆଉ ଗୋଟେ କିଆରି କେମିତି ନାଳ ଦ୍ୱାରା କରାହେଇଛି। ନାଳ ମାଧ୍ୟମରେ ଗୋଟେ କିଆରିରୁ ଆଉ ଗୋଟେ କିଆରିକି ପାଣି ଯାଉଛି। ଏଠି ଫୁଲ ଗଛ ମଧ୍ୟ କିଛି ଲଗାଯାଇଛି। ସେଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଚାଷ କରାଯାଇଛି। ଆମ୍ବ ଚାଷ କରାଯାଇଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣ। ଆମ୍ବ ଚାଷ ହଉ, ସେଠି ଅମୃତ ସରୋବର ଯୋଜନା ହଉ, ପନିପରିବା ଚାଷ ଏଠି କରାଯାଇ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଆଇଟମ୍ ଏଠି ଅଛି। ପନିପରିବାଠୁ ଆରମ୍ଭ କରି ଫୁଲ ଗଛ ପର୍ଯ୍ୟନ୍ତ ପୁରା ଏଠି ଚାଷ କରାଯାଉଛି। ମହୁ ବାକ୍ସ, ଏଠି ମହୁ କେମିତି ସଞ୍ଚିତ କରି ରଖାହେଉଛି। ଦେଖନ୍ତୁ, ଏଠି କୋବି ଲଗା ହେଇଛି, କୋବି ଚାଷ। ଦେଖନ୍ତୁ, କୋବିକୁ କେମିତି ପାଣି ଦିଆଯାଉଛି ପାଇପ୍ ମାଧ୍ୟମରେ। ଆପଣ ଦେଖିପାରୁଥିବେ, ବ୍ଲାକ୍ କଲର୍ ଲାଗିଛି ଲମ୍ବା ଲମ୍ବା, ସେଠି ପାଇପ୍ ମାଧ୍ୟମରେ ପାଣି ଦିଆଯାଉଛି, ଚାଷ କରାଯାଉଛି। ତ ଏଇଟା ହେଉଛି ପରବର ତାଙ୍କର ଗୋଟେ ଅଛି ମାନେ ଗେଟଅପ୍। ଏଇ ପ୍ରକାର ରୂପ ସେ ଧାରଣ କରନ୍ତି ପରବରେ। ଏଇ ଗେଟଅପ୍ଟାକୁ ସେ ଡେମୋ ମାଧ୍ୟମରେ ଦେଖାହେଇଛି। ଆଦିବାସୀମାନେ ଏମିତି ରୂପ ଧାରଣ କରିକି ପରବକୁ ମାନେ ତାଙ୍କ ପାଳନ୍ତି, ଉତ୍ସାହ ମନାନ୍ତି। ଭଲସେ ବୁଲେଇ ରଖୁଛି କ୍ୟାମେରାଟିକୁ।
କୋରାପୁଟ ଜିଲ୍ଲା ସଂସ୍କୃତି ପରିଷଦ ତରଫ ପାଇଁ ସାରା ଦେଶରେ ଚର୍ଚ୍ଚିତ ହୋଇନାହିଁ ବରଂ
ମାଧ୍ୟମରେ ଆଦିବାସୀମାନେ ନିଜର ସଂସ୍କୃତିକୁ ପାଳନ କରନ୍ତି, ଯାହାକୁ କହନ୍ତି ପରବ ବୋଲି। ଏହା ହେଉଛି ପରବର ମୁଖ୍ୟ ଆକର୍ଷଣ। ଆଉ ମଧ୍ୟ ଦେଖନ୍ତୁ, ଏଠି କିଛି କୁକୁଡ଼ା ଫାର୍ମ ମଧ୍ୟ ହେଇ ପଡ଼ିଛି ପରବରେ।
କରାଯାଇଥିଲେ ମଧ୍ୟ ଏହା ଜନସାଧାରଣଙ୍କର ଆନ୍ତରିକ ଆଗ୍ରହ
ମାନେ A to Z ଆପଣ ପାଇପାରିବେ ଏଇ ପରବରେ, A to Z ଆପଣ ପାଇପାରିବେ। ସେ କୁକୁଡ଼ା ହଉ ବା ଛୁସ୍ତା ହଉ, ଛୁଞ୍ଚି ହଉ, ସେ ଖାଇବାଠୁ ଆରମ୍ଭ କରିକି ଚାଷ ଜମି ପର୍ଯ୍ୟନ୍ତ ନେଇକି ଟ୍ରାକ୍ଟର କ'ଣ ଯାହା ଖୋଜିବେ ଆପଣ ପାଇପାରିବେ। ଦେଖନ୍ତୁ, ଦେଶୀ କୁକୁଡ଼ାଠୁ ଆରମ୍ଭ କରି ବ୍ରଏଲର କୁକୁଡ଼ା ଯାଏ।
କାର୍ଯ୍ୟ କରିଆସୁଛି। 5 ଦିନ ଧରି ଅନୁଷ୍ଠିତ ହେଉଥିବା ବନିଶୀ ମେଳା ଆମ ଜିଲ୍ଲାର ପ୍ରଦର୍ଶନ ଓ ବିକ୍ରୟ କରିବା।
ଦେଖିପାରୁଥିବେ ଆପଣ ଭଲ ଭାବରେ।
ସବୁଜ ଘାସ ଲଗା ହେଇଛି। ସବୁଜ ଘାସ ଆପଣ ଲଗେଇ ପାରିବେ।
ସନ୍ଧ୍ୟାରେ ସମସ୍ତ ମାନଙ୍କ ସହ ପରବ ପ୍ରେମୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି।
ମକା, ହାଇଡ୍ରୋପୋନିକ୍ସ। ଦେଖିପାରୁଥିବେ ଆପଣ, କିଛି
ଜୟ ପରବ।
ସବୁଜ ଘାସ ଲଗେଇବାର ପ୍ରଣାଳୀ ଏଠି କୁହାହେଇଛି। ଏଠି ପ୍ରାଣୀମାନଙ୍କୁ କିପରି ଚିକିତ୍ସା କରାଯିବ ସେ ବିଷୟରେ କିଛି ମେଡ଼ିସିନ ପଦ୍ଧତି ଏଠି କୁହାଯାଇଛି, ରଖାହେଇଛି। ମେଡ଼ିସିନ ମଧ୍ୟ ରଖାହେଇଛି। ଭାଇ, ଏଠି କ'ଣ ବିକ୍ରି ହେଉଛି ଏଠି? ହାଁ, ମେଡ଼ିସିନ, କୁକୁରମାନଙ୍କର ମେଡ଼ିସିନ। ଆଚ୍ଛା, ଏଠି କୁକୁରମାନଙ୍କର ମେଡ଼ିସିନ ମଧ୍ୟ ବିକ୍ରି ହେଉଛି। ମାନେ ଟୋଟାଲ ପ୍ରାଣୀଠୁ ମନୁଷ୍ୟ ଯାଏଁ ସବୁ ପ୍ରକାର ମେଡ଼ିସିନ ପାଇପାରିବେ, ଖାଦ୍ୟ ମଧ୍ୟ ପାଇପାରିବେ। ଲୋକ ଗହଳି, ଲୋକ ଗହଳି ମାନେ ମାଡ଼ ଲୋକ ପୁରା। ଏ ଭିତରେ ହଜିଯିବ କିଏ କେତେବେଳେ। ଛୋଟ ପିଲା ଆସିଥିଲେ ମାନେ ଦେଖି ଚାହିଁ ରଖିବାକୁ ପଡ଼ିବ, ନହେଲେ ହଜିଯିବ ଛୋଟ ପିଲା କେତେବେଳେ। ବିରାଟ ବଡ଼ ଏରିଆ, ତା ମଧ୍ୟରେ ଲୋକ ଗହଳି। ଦେଖନ୍ତୁ, ଏଠି ମଧ୍ୟ ଲୋକ ଶୋଇଛି। ଏତେ ଲୋକ ଗହଳି ଭିତରେ କ'ଣ କରିବା? ତ ଆପଣ ଦେଖିପାରୁଥିବେ, ଏମିତି ଲୋକ କେବେ ବି ଦେଖିନଥିବେ। ମୁଁ ବି ତ କେବେ ଦେଖିନଥିଲି ଏମିତି ଲୋକ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। କିନ୍ତୁ ଏତେ ଲୋକ, ବିଶାଳ ଲୋକ, ଜନସମୁଦ୍ର, ତାହା କେବଳ ପରିକଳ୍ପନା କରିହେବନି। ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ ହେଉନି ଯେ ଏତେ ଲୋକ ହେଇପାରନ୍ତି କି। ଏଇଟା କ'ଣ? ଏଇଟା ଶାଢ଼ୀ ନା କ'ଣ?
ବିଧାୟକଗଣ, ସମସ୍ତ ନେତୃବୃନ୍ଦ, ପ୍ରଶାସନ।
କ'ଣ ବିକ୍ରି ହେଉଛି? ଶାଢ଼ୀ? क्या है? साल स्टोल है। अच्छा, मशीन में तैयारी है क्या? हाँ, वो खुद का हाथ में तैयारी है?
ଆଗକୁ
वो मशीन वाला तैयारी में है ना, वो खुद का हाथ में तैयारी है? हाथ में। अच्छा, ମୁଣ୍ଡ ଖରାପ ଆଇଟମ୍ ଏଠି ବିକ୍ରି ହେଉଛି ସବୁ। କ'ଣ ଦେଖିବେ, ଏତେ ଲୋକ ଏଠି। ବେଲୁନ ଏଠି, ଲେଡ଼ିସ୍ ଭ୍ୟାନିଟି ବ୍ୟାଗ୍, ଧୂପକାଠି।
କେତେ ରହୁଛି? କେତେ ରହୁଛି?
350 ପ୍ଲସ୍।
ସମ୍ବଲପୁରୀରେ ଜିନିଷ ଯାହାକି ମୁଖ୍ୟ। ଟିକେ କିଛି ଆଚାର ପଡ଼ିଛି, ଯାହା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଆଚାର। ବିଭିନ୍ନ ଟାଇପ୍ର ଆଚାର, ମାଣ୍ଡିଆ ଆଚାର, ଧାନ ଆଚାର, ଚାଉଳ ଆଚାର, କାଜୁ ଆଚାର, ଆମ୍ବ ଆଚାର, କୋଳି ଆଚାର, ବାଁସ ଗରଡ଼ି ଆଚାର। ଏଇଟା କ'ଣ ଅଛି? ଛତୁଆ ନା କ'ଣ? ଏ ଛତୁଆ। ଏଇଟା କ'ଣ? ମାଣ୍ଡିଆ ଚୁନା। କିଲୋ 50। ଆଚ୍ଛା, ଫୁଲ ପଡ଼ିଛି ଏଠି, ମୁଦି ପଡ଼ିଛି, ବିଭିନ୍ନ ଆଇଟମ୍ ପଡ଼ିଛି ଏଠି। ଏଠି କିଛି ଟାଟୁ ପଡ଼ିଛି। ଆପଣ ଚାହିଁଲେ ଏଟା ହାତରେ ଟାଟୁ କରିପାରିବେ। ବିଭିନ୍ନ ପ୍ରକାର ଡିଜାଇନ୍ ଏଠି ଟାଟୁ ଅଛି, ଆପଣ ଚାହିଁଲେ ଟାଟୁ କରିପାରିବେ। ଭାଇନା ଟାଟୁ ଦେଖନ୍ତୁ, ମାନେ ବ୍ରହ୍ମପୁର ଆଚାର ପଡ଼ିଛି, ବ୍ରହ୍ମପୁର ଆଚାର ପାମ୍ପଡ଼, ବ୍ରହ୍ମପୁର ଓଡ଼ିଶା ପ୍ରସିଦ୍ଧ ଆଚାର ପାମ୍ପଡ଼। ଏଠି ବଢ଼ି ମଧ୍ୟ ବିକ୍ରି ହେଉଛି। କ'ଣ ଭାଇ, ବଢ଼ି କିଣିଲ ନା କ'ଣ? ବଢ଼ି କିଣିଲ ନା କ'ଣ?
ବଡି ବାହାରିବ, ବଡି ଖାଇଲେ।
ଅ ବଡ଼ି ଖାଇଲେ ବଡ଼ି ବାହାରିବ। ଆଚ୍ଛା, ସେଥିପାଇଁ ବଡ଼ି କିଣିଲ। ତ ଏଇ ପ୍ରୋଗ୍ରାମରେ ମାନ୍ୟବର ବିଧାୟକ ତାରା ବାହିନୀପତି, ଜୟପୁରର ବିଧାୟକ, ସେ ଆସି ମଧ୍ୟ କୋରାପୁଟରେ ପହଞ୍ଚିଛନ୍ତି ଏଇ ପରବକୁ ଆଗେଇ ନେବା ପାଇଁ, ଏଇ ପରବକୁ ସୌନ୍ଦର୍ଯ୍ୟ, ଏ ପରବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଏବଂ ତାଙ୍କର ବକ୍ତବ୍ୟ ମଧ୍ୟ ବେଶୀ ରଖୁଛନ୍ତି। ଦେଖନ୍ତୁ, ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି ତାଙ୍କର ଏ ଭାଷଣକୁ ଶୁଣିବା ପାଇଁ। ତ ଆସି କିଛି ଲୋକ ଆସି ତ ରୁଣ୍ଡଭୂତ ହେଇଗଲେଣି। ମୁଁ ତ ପଚାରି ବୁଝିବା ଏଠି କ'ଣ ଆସିଛନ୍ତି ସାର୍, ଏଠି କ'ଣ ପାଇଁ ଆସିଛନ୍ତି ଏଠିକି?
ଆଜି ହେଉଛି କୋରାପୁଟ ଜିଲ୍ଲାର 2023 ମସିହାର ପର୍ବ DAV college ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି। ଏଠାରେ କୋରାପୁଟ ଜିଲ୍ଲାରେ ରହିଥିବା ବିଭିନ୍ନ ସାଂସ୍କୃତିକ ସଂସ୍କୃତିକୁ ନେଇ ଏବଂ ସେମାନଙ୍କ ପରମ୍ପରା ସଂସ୍କୃତିକୁ ନେଇ ଯେ ଆଉ ସେମାନଙ୍କ ଚାଲିଚଳଣି ପ୍ରତ୍ୟେକ ଆଉ ସେମାନଙ୍କ ସଂସ୍କୃତି ନେଇ ଏକ ମହୋତ୍ସବ, ଜାତୀୟ ସ୍ତର ମହୋତ୍ସବ ଏଠାରେ ଆୟୋଜିତ ହୋଇଛି।
ଏଠାରେ ବିଭିନ୍ନ ଜନଜାତିର ଲୋକମାନେ ଏଠାରେ ଅଂଶଗ୍ରହଣ କରନ୍ତି। ଆଉ ସେମାନେ ଯେ ପ୍ରକାର ନିଜର ଆଦିବାସୀ ସଂସ୍କୃତି ଲୋକଲୋଚନକୁ ଆସିପାରିବ, ସେଥି ନିମନ୍ତେ ସେମାନେ କଳା ସଂସ୍କୃତି ମାଧ୍ୟମରେ ସେମାନେ ସେମାନଙ୍କ କଳାକୁ ପରିବେଷଣ କରିଥାନ୍ତି।
ଆଚ୍ଛା, ଏଠି ଆଉ କ'ଣ ପ୍ରକାର ମାନେ ଆଦିବାସୀମାନଙ୍କର ଗୀତ ନାଚ ହଉ କିମ୍ବା ତାଙ୍କର ସଂସ୍କୃତି ପରମ୍ପରା କିପରି ଭାବରେ ପରିବେଷଣ କରିବେ? କେଉଁ ପ୍ରକାର ଗୀତ ତାଙ୍କର ଅଛି? କେବେ ଆଦିବାସୀ ଗୀତ କି ଅଲଗା ପ୍ରକାର ଗୀତ ଏଠି ହେବ?
ଆମ କୋରାପୁଟ ଜିଲ୍ଲାରେ ମୁଖ୍ୟତଃ 12 ଗୋଟି ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି। ଆଉ ସେମାନେ ବିଭିନ୍ନ ପ୍ରକାର ସଂସ୍କୃତି ପରମ୍ପରାକୁ ନେଇ ସେମାନେ ଜଡ଼ିତ ରହିଛନ୍ତି। ଆଉ ସେମାନଙ୍କର ସଂସ୍କୃତି ସହ ସେମାନଙ୍କ ବିଭିନ୍ନ ପ୍ରକାର ନୃତ୍ୟ ରହିଛି ଆଉ ଆଦିବାସୀ ସଂସ୍କୃତି ରହିଛି ସେଇ ପ୍ରକାର। ଆଉ ସେମାନେ ବିଭିନ୍ନ ପ୍ରକାର ଯେ ପ୍ରକାର ନାଚ ରହିଛି, ଦେଖିବାକୁ ଗଲେ ଗଦବା, ପରଜା, ବଣ୍ଡା, କୟା, ଭୂମିଆ, ସାନ୍ତାଳ, ବିଭିନ୍ନ ପ୍ରକାର ସେମାନଙ୍କର ନୃତ୍ୟ କରିଥାନ୍ତି।